Hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱରରେ, ଯେମିତି ତ ଆପଣମାନେ ଦେଖିଲେ ଲାଷ୍ଟ ବ୍ଲଗ୍ରେ। ସୋ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ପୁରା ଫଗ୍ ଫଗ୍, ମାନେ ଟାଇମ୍ ବି ବେଶୀ ହେଇନି, 5:30 ଏମିତି ହେଇଛି। ତ ଫଗ୍ ହେଇକି ପୁରା ଅଛି ଆଜି। ଆଉ ସେଥିପାଇଁ ସେମାନେ ପଳେଇଛନ୍ତି କଫି ପିଇବା ପାଇଁ, ଆଉ ମୁଁ ବସିଛି ଇଆଡ଼େ। ଯିବା, ଗୁନୁ ସହିତ ଦେଖା ହବା। ଦେଖିବ, ସେଇ ତ ଏଡ଼ିକିଟା ଥିଲା, ପାଖରେ ରହିଯାଉଥିଲା। ଏବେ କ'ଣ ହବ ଜାଣିନି। ସୋ ଚାଲନ୍ତୁ, ଗଲେ ଦେଖା ହବା ସମସ୍ତଙ୍କ ସହିତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। Bye bye. ତ ଆସିଗଲା ଗରମା ଗରମ କଫି। ଚାଲନ୍ତୁ ଏନ୍ଜୟ କରିବା। ମୁଁ ତ ଗରମ ଗରମ ପିଇ ପାରିବିନି ହିଁ, ଟିକେ ରଖିଦେବି, ଥଣ୍ଡା ହେଲା ପରେ ଟିକେ ପିଇବି। ଗୁନୁ, କ'ଣ କରୁଛି ରେ? ନିଦ ଭାଙ୍ଗିଲା ଏତେ ଜଲ୍ଦି?
ସାଲାରୀ ଉଠାଇବା କଥା ନାହିଁ, ମୁଁ ସାଲାରୀଟା ଦେବି। ଶୁଣ, ଡ୍ରେସ୍ ଗୋଟେ ସେମିତି ନାହିଁ। ଆଉ ମୁଁ ଦେଖାଯାଉଛି 70,000 80,000 ଦରମା ସିନା, ସେଟା କିଛି ନାହିଁ। ତ ତମର ରୁଲ କହୁଛି ଆସିଲା, ମୋର ଏବେ ଆସିଲା ବେଳେ ଅଟୋମେଟିକ ମୋର ଆଜି ସାଲାରୀ ଯଦି ଆସିଲା ମୋର ଆକାଉଣ୍ଟକୁ, କାଲି 6,000ଟା ଫାଷ୍ଟ ମାରିନେବି।
ମୋର ତ ଭାଇ ଆସୁ ଆସୁ ମୋର 40,000 ପ୍ରାୟ ସଣ୍ଡେ, ସଟରଡେ ସଣ୍ଡେ ନାଇଁ କି ବା ଖାଲି ପ୍ରୋଗ୍ରାମ ବା ସେଥିରେ।
ଟିକେ ଅଟୋମେଟିକ ସେଟା।
ଆଚ୍ଛା, ଜଗଦୀଶ ସାହୁକୁ ଫୋନ କରିଦେ।
ଏକ୍ସପ୍ଲାନେଟ୍ ଆସିଯାଇଛୁ, ଦେଖିବା। ଜ୍ୟାକେଟ୍ ନେବା ପାଇଁ ଆସିଛୁ, ତ ଭିଡ଼ିଓ ବନେଇବା ଭୁଲି ଯାଇଛି ମୁଁ। ବହୁତ ବଢ଼ିଆ ଡେକୋର ହେଇଛି ଖ୍ରୀଷ୍ଟମାସ ପାଇଁ, ମସ୍ତ ଲାଗୁଛି। କିନ୍ତୁ ଖାଲି ଗୋଟେ ପ୍ରୋବ୍ଲେମ୍ କ'ଣ କି ଭିଡ଼ିଓ ବନେଇ ଦେବା ପାଇଁ ନାହାନ୍ତି। ମୁଁ ନିଜେ ନିଜ ହାତରେ ଏମିତି ଧରିକି ହେଉନି ହିଁ ଭିଡ଼ିଓ। ତ ଆପଣମାନେ ତ ଆସିଥିବେ ଭୁବନେଶ୍ଵର ଏକ୍ସପ୍ଲାନେଟ୍, ମୁଁ ଆଉ କ'ଣ ଦେଖେଇବି ଏତେ। ଆମର ଚାଲିଛି ସପିଂ ଫପିଂ ଟିକେ। ତ ଦେଖନ୍ତୁ, ମସ୍ତ ଲାଗୁଛି ସବୁ। ମୁଁ ଏମିତି ଖ୍ରୀଷ୍ଟମାସ ଟାଇମ୍ରେ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି।
ସୋ ହେଇଗଲା ସପିଂ, କିଛି ଜ୍ୟାକେଟ୍ ହିଁ ନେବାର ଥିଲା, ଆଣିଦେଲୁ। ଏବେ ବାହାରିଲୁ ଘରକୁ ଯିବା, ଚାଲନ୍ତୁ। ହଇ ଇସ୍, ମୁହଁ। ହଁ, ନାଇଁ, ସେମିତି ବୁଲାଅନି। ମାମା। ସୋ ଏଇଠି ସବୁ କାଲି ବର୍ଥଡେ ନା, ତ ତାର ପ୍ରିପାରେସନ୍ ଚାଲିଛି, ସବୁ ଡେକୋରେସନ୍ କରୁଛନ୍ତି ସବୁ। ସକାଳୁ ଆକ୍ଚୁଆଲି କାମ ଚାଲିଛି, କିନ୍ତୁ ମୁଁ ଏବେ ଆସିଲି ବାହାରକୁ ଦେଖିବା ପାଇଁ। ଫିନିଶ୍ ହେଇନି ଆହୁରି। କାଲି ରାତିରେ ଯେହେତୁ ପାର୍ଟି ଅଛି, ତ ସେଥିପାଇଁ କାମ ବହୁତ ସ୍ଲୋ ସ୍ଲୋ ଚାଲିଛି। ତ ଫାଇନାଲ୍ ଲୁକ୍ଟା ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି, ଆଣ୍ଡ ଏବେ ସବୁ ଏତିକି ହିଁ ବନା ହେଇଛି। ସୋ ଚାଲନ୍ତୁ, ଫାଇନାଲ୍ ଲୁକ୍ଟା ମୁଁ ଦେଖେଇବି ପରେ। Hey friends, hi, good evening. ତ ମୁଁ ତ ମାର୍କେଟ କରିକି ଆସିଗଲି, ଜିନିଷ ନେଇକି ଆସିଗଲୁ, ଏବେ ଘରେ ଅଛୁ।
କାଲି ଯେହେତୁ ବର୍ଥଡେ, ତ ତାର ସମସ୍ତେ ଧୁମଧାମ କାମରେ ଲାଗି ପଡ଼ିଛନ୍ତି। ଆଉ ଜଷ୍ଟ ଆମର ଏବେ ରୋଷେଇ ସରିଲା, ବସିଛୁ ହିଁ ଏମିତି। ସୋ ଦେଖା ହେବା ପୁଣି ପରେ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 11ଟା ହେଲାଣି ଆଉ ଖାଇବା ପିଇବା ଆମର ଶେଷ, ସରିଲା ସବୁ ଖାଇବା। ଆଉ ଆଜିର ରାତିର କାମ ତ ସରିଲା। ଆଉ ଦି ଲାଗିଛନ୍ତି ବି କାମରେ, ସେ ସବୁ ବାସନ ଧୁଆ ଧୁଇ କାମରେ ଲାଗିଛନ୍ତି ଦେଖନ୍ତୁ। ଆଉ ଗୁନୁ ଆମର ଶୋଇବ, ସେ ବି ଶୋଇନି ଏପର୍ଯ୍ୟନ୍ତ। ସୋ ଚାଲନ୍ତୁ ଦେଖିବା କ'ଣ କରୁଛି ସିଏ।
ହାଇ ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସିକି 11ଟା ହେଲାଣି ଆଉ ଏବେ ଗୁନୁ ମାମା
ତ ସିଏ ଯେହେତୁ ଶୋଇଛି, ମୁଁ ପାଟି କରିକି କହିପାରୁନି। ସୋ ଚାଲନ୍ତୁ, ଏବେ ସମସ୍ତେ ଶୋଇପଡ଼ିବା, ସକାଳୁ ଦେଖାହେବା। Bye bye, good night. ତ ସମସ୍ତେ ବର୍ଥଡ଼େ ୱିଶ୍ କରିବା ଜମା ବି ଭୁଲିବେନି।